ବୋଧେ କରିନଥିଲି କି ସେଇ ଲେବୁଲ୍ରେ ଗାଇପାରନ୍ତି।
अब ये लम्हा ठहर जाए, थम जाए हम दोनों के दरमियान।
ହ୍ୟାଲୋ, ନମସ୍କାର। ମୋ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସେୟାର କରିବାକୁ ଯାଉଛି ମୋର ଗୋଟେ ଏକ୍ସପିରିଏନ୍ସ, ଗୋଟେ ଲାଇଭ୍ ମ୍ୟୁଜିକ୍ ଥିବା ଏକ୍ସପିରିଏନ୍ସ। ସିଙ୍ଗର ଆୟୁଷ ପଣ୍ଡା, ୟୁଟ୍ୟୁବରେ ତାଙ୍କର ପାଖାପାଖି 2.5 ଲାକ୍ସ ଭଳିଆ ଫଲୋଅର୍ ଅଛନ୍ତି, ଇନଷ୍ଟାଗ୍ରାମରେ ବି। ଆଉ ତାଙ୍କ ଗୀତ ଗୁଡ଼ା ବହୁତ ଭାଇରାଲ୍ ହେଇଛି, ରିଲ୍ସରେ ବି। ଆଉ ବହୁତ ହି ଭଲ ଗୀତ ଗାଆନ୍ତି ସେ। ମୁଁ ତାଙ୍କୁ ଇନଷ୍ଟାରେ ଫଲୋ କରୁଥିଲି। ଏମିତି ରାଣ୍ଡମଲି ତାଙ୍କର ଗୋଟେ ଷ୍ଟୋରି ଆସେ ଦିନେ କି ମୋର ଗୋଟେ ଲାଇଭ୍ ଶୋ ଅଛି ଭୁବନେଶ୍ୱରରେ। ଫର୍ଚୁନେଟଲି ମୁଁ ଓଡ଼ିଶାରେ ଥିଲି ସେତେବେଳେ। ଆଉ ଆସେ କି ଏଇ ଜାଗାରେ ଅଛି, ଟପ୍ ନଚ୍ କରିକି ଗୋଟେ ଜାଗା ଅଛି ଭୁବନେଶ୍ୱରର, ସେଇ କ୍ଲବ୍ରେ ମୋର ଗୋଟେ ଲାଇଭ୍ ପରଫର୍ମାନ୍ସ ଅଛି। ଆଉ ମୋ କଜିନ୍ ଜଣେ ଅଛି ସତ୍ୟ ବୋଲିକି, ତାକୁ ଫୋନ୍ କରି ସେ କହିଲା, ଆସ ଆମେ ମିଶିକି ଯିବା। ତ ମୁଁ ଭୁବନେଶ୍ୱରରେ ପହଞ୍ଚିଲି। ଘରୁ କିଛି ଗୋଟେ ଦୁଇଟା ଗୀତ ପରେ ଭଲ ଗାଉଥିଲେ, ଗୋଟେ ଦୁଇଟା ଗୀତ ପରେ ହାୱାଏ ଗାଇଲେ।
ले जाए जाने कहाँ मुझको मैं तुझको
ହାୱାଏ ଗାଇଲେ, ସେଇଟା ଏତେ ବଢ଼ିଆ ଗାଇଲେ, ବହୁତ ହି ବଢ଼ିଆ ଥିଲା, ଏକଦମ ମୁଡ୍ ସେଟ୍ କରିଥିଲା। ତାପରେ ଗୋଟେ ଗୀତ ତୁଝକୋ ଯୋ ପାୟା, ତୁଝକୋ ଯୋ ପାୟା ତୋ ଜିନା ଆୟା, ସୁପର ଏକ୍ସଲେଣ୍ଟ।
तुझको जो पाया वहाँ तो जीना आया।
ବଢ଼ିଆ ସେ ଏନ୍ଜୟ କରୁଥିଲି, କାରଣ ବହୁତ ପାଖରେ ବସିଥିଲି। ଆଉ ବାକି ରହିଲା କି ମୁଁ ଲାଇଭ୍ ଶୋ ଦେଖିଛି ପୂର୍ବରୁ, କିନ୍ତୁ ଏଇଭଳିଆ ପାଖରେ ଗୋଟେ ପର୍ସନାଲ୍ ପ୍ରାଇଭେଟ୍ କନସର୍ଟ ଭଳିଆ ମୋତେ ଫିଲ୍ ହେଲା। ଆଉ ମୁଁ ପେଡ଼୍ ବାଲା ନଥିଲା ବିଲକୁଲ ବି, ଆମେ ଏମିତି ହିଁ ଯାଇଥିଲୁ ଆଉ ପୁରା ପଇସା ବସୁଲ ଥିଲା ଯାହାକୁ କୁହନ୍ତି। ମୋର ଯିବାଟା ଯେଉଁ ଘରୁ ମୁଁ ପୂର୍ବରୁ ଭାବୁଥିଲି କି ଯଦି ଘରୁ ମୁଁ ଯାଏ ଭୁବନେଶ୍ୱର ବସ୍ରେ 7-8 ଘଣ୍ଟା ଟ୍ରାଭେଲ୍ କରିକି, ଟୋଟାଲି 4-5 ଘଣ୍ଟା ଟ୍ରାଭେଲ୍ କରିକି, ସେଇଟା ୱର୍ଥ ଇଟ୍ ରହିବ କି ନାହିଁ? ସେଇଟା ୱର୍ଥ ଇଟ୍ ରହିଲା। ଆଣ୍ଡ ମୁଁ ପୁରା ପାଖରେ ବସିଥିଲି, ମୋ ହାତ ପାଖରେ ସେ ପରଫର୍ମ କରୁଥିଲେ। ମୋତେ ଲାଗୁଥିଲା କି ମୋର ଗୋଟେ ପ୍ରାଇଭେଟ୍ କନସର୍ଟ, ମୁଁ ତାଙ୍କୁ ଡକେଇଛି, ଏଇ ଟାଇପ୍ର ମୋତେ ଫିଲ୍ ହେଉଥିଲା। ମୁଁ ଗାଉଥିଲି ତାଙ୍କ ସହିତ, ବହୁତ ଏନ୍ଜୟ କରୁଥିଲି। ତାପରେ ଆସିଲା ଗୋଟେ ଗୀତ, ସେଇଟା ପୁରା ମାନେ ଟପ୍ ନଚ୍, ମାନେ ମୁଁ ଏକ୍ସପେକ୍ଟ ବୋଧେ କରିନଥିଲି କି ସେଇ ଲେବୁଲ୍ରେ ଗାଇପାରନ୍ତି।
सभी वादे, सभी बिन तेरे दर्द ही दर्द बाकी रहा है सीने में। अब तो आदत सी है मुझको ऐसे जीने में।
ବଟ୍ ଆଦତ ଯେଉଁ ଥିଲା, ଆଦତ ଲାଇଭ୍ ପରଫର୍ମାନ୍ସରେ ବହୁତ ହି ବଢ଼ିଆ ଥିଲା, ବ୍ରିଲିଆଣ୍ଟ ଥିଲା। ଏମିତି ଆଦତ ଗୀତର ଯେତେ ପ୍ରଶଂସା କଲେ ବି କମ୍ ହେବ ତାଙ୍କର। ଯେତିକି ମୁଁ ତାଙ୍କୁ ଶୁଣିଲି ସେଇଠି, ଅଲଗା ହି ମାହୋଲ ଗୋଟା ବନେଇଦେଲେ, ବହୁତ ହି ଅଲଗା ହି ଭାଇବ୍ କ୍ରିଏଟ୍ କରିଦେଲେ ସେ। ବହୁତ ଦିନ ପରେ ମୁଁ ମ୍ୟୁଜିକ୍ ଲାଇଭ୍ ଦେଖୁଥିଲି। ଆଉ ଆଜି ମ୍ୟୁଜିକ୍ ଲଭର୍, ମୋତେ ଯଦି କେତେବେଳେ ବି ସୁଯୋଗ ମିଳେ କି ମୋ ପସନ୍ଦର କିଛି ସିଙ୍ଗର ଲାଇଭ୍ ଗାଆନ୍ତି, ତ ମୁଁ ପଳାଏ। କିନ୍ତୁ ଏଇଟା ହଁ ଟିକେ ସ୍ପେଶାଲ୍ ଥିଲା, କାରଣ ଇଏ ଗୋଟେ ଇଣ୍ଡି ସିଙ୍ଗର, ମାନେ ତାଙ୍କ ନିଜ କଭର, ନିଜ ଗୀତ ବୋଧେ ରିଲିଜ୍ କରିନାହାନ୍ତି, କିନ୍ତୁ କଭର୍ ସଙ୍ଗ୍ ହିଁ ଗାଆନ୍ତି। ତାଙ୍କୁ ମୁଁ ପିକ୍ଚରରେ ଗାଇନାହାନ୍ତି ଏଯାଏ। ଅନଫର୍ଚୁନେଟଲି ତାଙ୍କୁ ଚାନ୍ସ ଦେବା ଦରକାର ମୋତେ ଲାଗେ। ସେ ଗୋଟେ ବହୁତ ହି ବଢ଼ିଆ ସିଙ୍ଗର, ତାଙ୍କ ଭଏସ୍ର ରେଞ୍ଜ ବହୁତ ଅଧିକ ମୋତେ ଫିଲ୍ ହେଲା। ଆଉ ଯେଉଁ ସବୁ ଗୀତ ସେ ଗାଉଥିଲେ, ସେ ଗୀତକୁ ସେ ନିଜର ପୁରା ବନେଇ ଦେଉଥିଲେ।
काश के हम होश में आने ना पाए, बस नगमे तेरे प्यार के गाते ही जाए। हो काश के हम
ପୁରା ନିଜର କରିଦେଉଥିଲେ, ଲାଇକ୍ ଟିକେ ଚେଞ୍ଜମେଣ୍ଟ କରୁଥିଲେ ତା ମ୍ୟୁଜିକ୍ରେ, ଯେଉଁଟାକି ବହୁତ ହି ଭଲ ଲାଗୁଥିଲା। ଲାଇଭ୍ ଶୋର ହିଁ ଏଇଗୁଡ଼ା ସବୁ ଖାସିୟତ କି ଗୀତ ଗୁଡ଼ା ଯାହା ତୁମେ ନର୍ମାଲି ଶୁଣ ଆଉ ଯାହା ଲାଇଭ୍ରେ ପରଫର୍ମ ହୁଏ, ସେ ଟିକେ ଅଲଗା ଥାଏ, ଯେଉଁଟାକି ସେଇଟା ହିଁ ଲାଇଭ୍ ଶୋର ସ୍ପେସିଆଲିଟି। ତ ବହୁତ ହି ବଢ଼ିଆ ଥିଲା ଓଭରଅଲ୍ ଏକ୍ସପିରିଏନ୍ସଟା। ଆଣ୍ଡ ମୁଁ ପୁଣି ଥରେ କେବେ ନା କେବେ ତାଙ୍କୁ, ଆୟୁଷ ପଣ୍ଡାଙ୍କୁ ଦେଖିବାକୁ ଚାହିଁବି। ମୋତେ କାହିଁକି କେଜାଣି ଫିଲ୍ ହେଉଛି ଇନ୍ the future ସେ ବହୁତ ହି, ଏବେ ତ ବହୁତ କମ୍ ଏଜ୍ ତାଙ୍କର, 21-22 ବର୍ଷ, ଆଉ ଫ୍ୟୁଚର୍ରେ ସେ ବହୁତ ହି ଗୋଟେ ଭଲ ସିଙ୍ଗର ହେଇକି ଆସିବେ। ଆଉ ମୁଁ ତାଙ୍କୁ ସେତେବେଳେ ଏତେ ପାଖରୁ କେବେ ବି ଦେଖିପାରିବିନି, କେବେ ବି ଏମିତି ମୋ ଆଗରେ ସେ ବସି ଗାଇବେନି, ଯେତେବେଳେ ବହୁତ ଫେମସ୍ ହେଇଯିବ ଅଫକୋର୍ସ। ତ ମୁଁ କିନ୍ତୁ ଚାହିଁବି ସେ ଗ୍ରୋ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। ଆଉ ତାଙ୍କ ଭଏସ୍ରୁ, ତାଙ୍କ ଭଏସ୍ର ଟେକ୍ସଚର୍, ତାଙ୍କ ଗାଇବା ଶୈଳୀ ଦେଖିକି ଲାଗିବ କି ସେ କେତେ ମେହନତ ବା ହାର୍ଡ଼ୱାର୍କ କରନ୍ତି। ଇନଷ୍ଟାରେ ଆକ୍ଟିଭ୍ ଅଛନ୍ତି ସେ, ତାଙ୍କୁ ଫଲୋ କରିପାରିବ। ମୁଁ ତାଙ୍କ ଆଇଡ଼ି ଦେବି, ୟୁଟ୍ୟୁବ୍ର ଆଇଡ଼ି ବି ତାଙ୍କ ତଳେ ମୁଁ ଲିଙ୍କ୍ କରିଦେବି। ଆଉ ସବୁବେଳେ ଏଇଭଳିଆ ଆର୍ଟିଷ୍ଟଙ୍କ ପାଇଁ ଗୋଟେ ଅଲଗା ସମ୍ମାନ ରହିଛି, ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ ପାଇଁ, ଯେଉଁମାନେ ନିଜସ୍ୱ ଷ୍ଟ୍ରଗଲ୍ କରନ୍ତି, ଚାନ୍ସେସ୍ ମିଳେ ନା। କିନ୍ତୁ ମୋତେ ଲାଗେ ଅଲିଉଡ଼ରେ, ବଲିଉଡ଼ରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାଇଁ ତ ବାହାରେ ତାଙ୍କୁ ଚାନ୍ସ ମିଳିବା ଦରକାର। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ। ମୋତେ ଇନଷ୍ଟାରେ ଫଲୋ କରନ୍ତୁ, ଟ୍ୱିଟରରେ ଫଲୋ କରନ୍ତୁ। ଏତିକି କହି ରଖିବି।
तो जीना आया, अब ये लम्हा ठहर जाए, तुम जाए, हम दोनों के दरमियान।
क्राउड में कुछ एनर्जी नहीं है। क्या मैं थोड़ा तालियां सुन सकता हूँ?
और अंदर से आए दर्द छुपाए बैठी है, क्यों तू।